ବହୁଦିନର ସ୍ୱପ୍ନ ଏବେ ସତ ହୋଇଛି। ସିଡନୀ ଯିବେ ଓଡିଆ ପୁଅ, ଭାରତ ପାଇଁ ଲଢ଼ିବେ ଓଡିଆ ପୁଅ। ତେବେ ସୂଚନା ମୁତାବକ, ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ମାଷ୍ଟର୍ସ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଗଜପତିର କିଶୋର ରଥ। ଏଥିପାଇଁ ସେ ଅହରହ ପରିଶ୍ରମ ମଧ୍ୟ କରୁଛନ୍ତି। ଦିନରୁ ରାତିକୁ ଏକ କରି ପରିଶ୍ରମ କରୁଛନ୍ତି, କାରଣ ତାଙ୍କ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ସେହି ପରିଶ୍ରମକୁ ବୃଥା ଯିବାକୁ ଦେବେ ନାହିଁ। ତେବେ ବିଶ୍ୱ ମାଷ୍ଟର୍ସ ଆଥଲେଟିକ୍ 2024 ମ୍ୟାଚ୍ ସିଡନୀର ଗୋଥେନବର୍ଗଠାରେ ଅଗଷ୍ଟ 13ରୁ 25 ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ଅନେକ ଥର ପ୍ରତିଯୋଗିତାରେ ଭାଗ ନେଇଛନ୍ତି କିଶୋର। ରାଜ୍ୟ ତଥା ଜିଲ୍ଲା ପାଇଁ ମଧ୍ୟ ଗୌରବ ଆଣିଛନ୍ତି। ଏହା ପୂର୍ବରୁ Malaysia, Myanmar, Nepal, Bhutan, Philippines master ଆଥଲେଟିକ୍ରେ 100 metre ଦୌଡ଼ରେ ମଧ୍ୟ ସଫଳ ହୋଇଛନ୍ତି। ଏଥିସହ 100 ମିଟର ଦୌଡ଼ ପ୍ରତିଯୋଗିତାରେ ଦେଶ ବିଦେଶରେ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ସେ ବହୁବାର ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ତା ସହିତ ବିଭିନ୍ନ ସ୍ଥାନରୁ ମାନପତ୍ର ମଧ୍ୟ ପାଇଛନ୍ତି। ବର୍ତ୍ତମାନ କିଶୋର ସିଡନୀ ଯିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଆମ ପ୍ରତିନିଧି ତାଙ୍କ ସହ ସିଧାସଳଖ ଆଲୋଚନା କରିବା ସମୟରେ ସେ କହିଛନ୍ତି, ସରକାର ଯଦି ତାଙ୍କୁ କିଛି ସାହାଯ୍ୟ କରିବେ ସେ ଅଧିକ ଉପକୃତ ହେବେ।
ନମସ୍କାର ଭାଇ, ଖବର ଓଡ଼ିଶାକୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆର ବର୍ଷ ମୁଁ ରିଟାୟାର କଲି। ବର୍ତ୍ତମାନ 61 ବର୍ଷ ହେଲାଣି। ମୁଁ 2014-15ଠୁ ପ୍ରଥମେ ଖେଳ ଆରମ୍ଭ କଲି ମାଷ୍ଟର ଗେମ୍ସରେ। ସେଇଠୁ ପ୍ରଥମେ ମୁଁ ଗୋଆରେ ହିଁ ପାଇଥିଲି। ଆଉ ବର୍ତ୍ତମାନ 2024ରେ ବି ମଧ୍ୟ ଗୋଆରେ ଦୁଇଟା, ଏଇ 2024 ଜାନୁଆରୀ ମାସରେ ଲଙ୍ଗ୍ ଜମ୍ପ ଏବଂ ଟ୍ରିପଲ୍ ଜମ୍ପରେ ଦୁଇଟି ସ୍ୱର୍ଣ୍ଣ ପଦକ ଏବଂ ହାଇ ଜମ୍ପରେ ସିଲଭର ପାଇଲି। ତାପରେ ପୁନେରେ ବି ସିଲଭର ଗୋଟେ ପାଇଲି ମାଷ୍ଟର ଆଥଲେଟିକ୍ସ ତରଫରୁ। ଏବଂ ଆଗାମୀ ଦିନରେ 2024ରେ ମୁଁ ୱାର୍ଲଡ଼ ମାଷ୍ଟର ଆଥଲେଟିକ୍ ଚାମ୍ପିଅନସିପ୍ ସ୍ୱିଡେନରେ ହେବ, ତେଣୁକରି ମୁଁ ପ୍ରସ୍ତୁତ ଚଲେଇଛି। ଆଉ ସରକାରଙ୍କର କିଛି ସାହାଯ୍ୟ ସହାନୁଭୂତି ହେଲେ ମୁଁ ଆଗାମୀ ଦିନରେ ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ମେଡ଼ାଲ ପାଇବ।
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ?
ଯୁବପିଢ଼ିମାନେ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଇନ୍ସପାୟାର ହେଉଛନ୍ତି, କେମିତି ସାର୍ ମୋତେ ଟିକେ ଦେଖ, ଶିଖାନ୍ତୁ, ଇଏ କରନ୍ତୁ। ମୁଁ ବି ତାଙ୍କୁ ସମୟ ଦେଉଛି, କିଛି କିଛି ଟିପ୍ସ ଦେଉଛି ଏବଂ ତାଙ୍କେ ବି ବହୁତ ଇଣ୍ଟରେଷ୍ଟେଡ଼। ଆଉ ଆଗାମୀ ଦିନରେ ଜଣେ ଦୁଇ ଜଣ ଷ୍ଟେଟ୍ ଲେଭେଲ୍ ବାହାରିବେ, ଆଉ ତାଙ୍କୁ ଟିକେ ଟିପ୍ସ ଦେଉଛି।
ଆପଣ।
ଆଜ୍ଞା, ମୋ ନାଁ ହେଉଛି ଏସ୍ ବାଲରାଜ, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ 6, ଗଜପତିର ଗୋସାନୀ ବ୍ଲକ। ଆଉ ଆମ ପଞ୍ଚାୟତବାସୀ କିଶୋର ଚନ୍ଦ୍ର ରଥ ଦେଶ ବିଦେଶରେ ଯାଇକି ସ୍ପୋର୍ଟସରେ ପାର୍ଟିସିପେଟ୍ କରୁଛନ୍ତି, ବହୁତ ପ୍ରାଇଜ୍ ବି ଜିତିକି ଆଣିଛନ୍ତି। ଆଉ ଆଗାମୀ ଅଗଷ୍ଟରେ ସ୍ୱିଡେନ୍ ଯାଉଛନ୍ତି। ତାଙ୍କେ ସ୍ୱିଡେନରୁ ବି କିଛି ପତାକା ଜିତିକି ଆସିବେ ବୋଲି ଆଶା କରୁଛୁ। ଆମେ ପଞ୍ଚାୟତବାସୀ ବହୁତ ଖୁସି, ଯେହେତୁ ଆମ ପଞ୍ଚାୟତରୁ ଯାଇକି ଇଣ୍ଟରନ୍ୟାସନାଲ ସ୍ପୋର୍ଟସରେ ପାର୍ଟିସିପେଟ୍ କରି କିଛି ପତାକା ଜିତିକି ଆସିଛନ୍ତି। ତାଇ ପାଇଁ ଆମ ପଞ୍ଚାୟତବାସୀ, ଆମ ଜିଲ୍ଲାବାସୀ ବହୁତ ଖୁସି ଆଜ୍ଞା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।